ସହରରେ ଆସିକା ବିଧାୟକ ଓ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ତ୍ରିରଙ୍ଗା ରାଲି। ଭାରତ ସରକାରଙ୍କ ପକ୍ଷରୁ ସ୍ୱାଧୀନତା ଦିବସକୁ ସାରା ଦେଶ, ଓଡ଼ିଶା ପ୍ରଦେଶ ଓ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତି ଗାଁରେ ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗାର ନାରାରେ ସହର ପ୍ରକମ୍ପିତ ହେଉଥିଲା। ବିରାଟ ଏକ ତ୍ରିରଙ୍ଗା ପତାକାକୁ ପିଲାଠାରୁ ବୟସ୍କ ଲୋକ ଏହାର ସମ୍ମାନ ଦେବା ଉଚିତ ବୋଲି ନାରା ଦେଇଥିଲେ। ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ଥିଲେ ଦେଶର ଏକତା, ଅଖଣ୍ଡତା, ସାର୍ବଭୌମତା ଏବଂ ଦେଶପ୍ରେମ ଜାଗ୍ରତ ନିମନ୍ତେ ସମସ୍ତେ ମିଳିମିଶି ଏହି ତ୍ରିରଙ୍ଗା ରାଲି କରି ଲୋକମାନଙ୍କୁ ସଚେତନତା କରିଥିଲେ। ଆସିକା ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ସେହିଭଳି ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟ, ଆସିକା ବିଜ୍ଞାନ ମହାବିଦ୍ୟାଳୟ, କେନ୍ଦୁପଦର କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ପ୍ରମୁଖ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ।
ମୁଁ ଲେଫ୍ଟନାଣ୍ଟ ଡକ୍ଟର ସୁପ୍ରିୟା ଦାସ, ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟ, ଆସ୍କା। ଆଜି ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ମତେ ଆମେମାନେ ହର ଘର ତିରଙ୍ଗା ରାଲି କରିଥିଲୁ, ଯେଉଁଥିରେ ଆମ ମହାବିଦ୍ୟାଳୟର 400ରୁ ଅଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଆମର ଶିକ୍ଷକମାନେ ମଧ୍ୟ ଏଥିରେ ଯାଇଥିଲେ। ଅଧ୍ୟାପକ ଅଧ୍ୟାପିକା ମାନେ ଏଥିରେ 80ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଆମ ସହିତ ଏଇ ରାଲିରେ ଅଂଶଗ୍ରହଣ କରିଥିଲେ। ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ପତାକା ପାଇଁ ଆମେ ଏଇ ଦିନଟି ଉତ୍ସର୍ଗୀକୃତ କରିଥିଲୁ। ଆମର ନାରା ଥିଲା ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଯାହାକି ସବୁ ଆମର ଆସ୍କା ଅଞ୍ଚଳର ସମସ୍ତ ଜନତାଙ୍କ ପାଖରେ ପହଞ୍ଚିଥିବ ବୋଲି ମୋର ଆଶା। ଛାତ୍ରୀମାନେ ବହୁତ ଉତ୍ସାହିତ ଥିଲେ। ଆମମାନଙ୍କ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, 100 ମିଟରରୁ ଅଧିକ ଆମେ ଗୋଟେ ତିରଙ୍ଗା ପ୍ରସ୍ତୁତ କରିଥିଲୁ ଏବଂ ତାକୁ ଧରି ପୁରା ଆସ୍କା ଆମେ ରାଲି କରିଥିଲୁ, ଯେଉଁଥିରେ କି ନିଶ୍ଚିତ ରୂପେ ସମସ୍ତ ଆସ୍କାବାସୀଙ୍କ ହୃଦୟରେ ଦେଶପ୍ରୀତି ଭାବନା ଜାଗ୍ରତ ହେଇଥିବ, ଏଥିରେ କୌଣସି ଦ୍ୱିମତ ନାହିଁ।
Myself Ridirani Mohanty. I am from Kishore Chandrapalli.
Read in?
I read in Political Science Department, +3 final year.
College name?
College name NGW College, Aska.
କଣ ଆଜିର କାର୍ଯ୍ୟକ୍ରମ, ଯୋଉ ତିରଙ୍ଗା ଉପରେ କଣ ଆପଣ ସଚେତନ ଦେଲେ ଆଉ କଣ ବାର୍ତ୍ତା ଦେବେ?
ଆମ କଲେଜରେ ଆଜି ହର ଘର ତିରଙ୍ଗା ରାଲି ହେଉଥିଲା। ଆମେ ସମସ୍ତେ ଆମ କଲେଜର NS, NCC, YRC ଏବଂ ଆମ କଲେଜର ସମସ୍ତ ଛାତ୍ରୀ ପରିଭ୍ରମଣ କରିଥିଲୁ। ଏଥିରେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରିଥିଲୁ।
କଣ ବାର୍ତ୍ତା ସମାଜକୁ ଯୋଉ ତିରଙ୍ଗା କରିବା ପାଇଁ?
ପ୍ରତ୍ୟେକ ଘରରେ ଗୋଟେ ତିରଙ୍ଗା ଲାଗିବା ନିହାତି ଜରୁରୀ, ତ ସେଇଟା ଆମେ ବାର୍ତ୍ତା ଦେଇଥିଲୁ ସମାଜ ପାଇଁ। ସିଓର, ହଁ।
ହେଲାଣି କଣ ସବୁ?
ଷ୍ଟାର୍ଟ ଆମର ଯାହା ଯାହା
କଣ କହୁନାହାନ୍ତି, କଣ କଣ ପ୍ରସ୍ତୁତ କରୁଛନ୍ତି? NCC, YRC, କଣ କଣ ସବୁ ପ୍ରସ୍ତୁତ ହେଲାଣି କହୁନାହାନ୍ତି।
ହଁ, NCC, YRC, NSS, ଆମର ଯୋଉ ଯୋଉ ଡିପାର୍ଟମେଣ୍ଟ ସବୁ ଅଛି, ସମସ୍ତେ ପାର୍ଟିସିପେଟ୍ କରୁଛୁ। କମାଣ୍ଡ ବି ପ୍ରାକ୍ଟିସ୍ ହଉଛି, ଆମର କ୍ଲାସ୍ ବି କଣ୍ଟିନ୍ୟୁ ଚାଲିଛି, ତ ସବୁ ପ୍ରାକ୍ଟିସ୍ ହେଲାଣି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।